Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେତେ ଆମେ କହିପାରିବା ଭେରି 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 ଇମ୍ପୋର୍ଟାଣ୍ଟ ଚିଠିଟି ଆସିଛି, ଯେଉଁଥିରେ ଆପଣମାନଙ୍କର ଦେଖିପାରିବେ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ରିଗାର୍ଡ଼ିଂରେ ଆପଣମାନଙ୍କର ଚିଠି ଅଛି, ଯେଉଁଟାକି ଆପଣଙ୍କର ପ୍ରଥମ ଥର ପାଇଁ Odisha Government Finance Department Eight Central Pay Commission, ଯେତେବେଳେ ଆପଣଙ୍କର ସାରା ଦେଶରେ ସାଲାରୀ ଷ୍ଟ୍ରକ୍ଚରକୁ ନେଇକି ବହୁତ ସାରା ଆଲୋଚନା ଚାଲିଛି, ତାରି ଭିତରେ ଫାଇନାନ୍ସ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଆମେ କହୁଛନ୍ତି, ସେଇ ଡିପାର୍ଟମେଣ୍ଟ ଚିଠି କରିଛି ଏଇଟ୍ ପେ ରିଲେଟେଡ଼ ଆପଣମାନଙ୍କର ସାଲାରୀ ଷ୍ଟ୍ରକ୍ଚର, ପେ ଷ୍ଟ୍ରକ୍ଚର, ଆଲାୱେନ୍ସକୁ ନେଇକି, ଆପଣଙ୍କର ସର୍ଭିସ୍ କଣ୍ଡିସନକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କରିଛି, ଯେଉଁଟାକି ଅବଜେକ୍ସନ୍, ସଜେସନ୍ ଆଉ ଭ୍ୟୁ ଦେବା ପାଇଁ କୁହାଯାଇଅଛି, ଯେଉଁଥିରେ କି ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କ ପାଇଁ ଯେତିକି ଦେଖୁଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ବଡ଼ କଥା, ଯେଉଁମାନେ ବି PDFଟା ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଆପଣଙ୍କର ଡେସ୍କ୍ରିପସନ୍ ଯେଉଁଟା ଆପଣଙ୍କର ଲେଖାଯାଇଛି, ତାର ଲିଙ୍କ୍ ଦେଇଛି ମୁଁ, ଆପଣମାନେ ଚାହିଁଲେ ଦେଖିପାରିବେ। ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନଙ୍କର ଗ୍ରୁପ୍ର ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଏଟାକୁ କ୍ଲିକ୍ କରିକି ଆପଣମାନେ PDFଟା ଡାଉନଲୋଡ଼୍ କରିକି ଦେଖିପାରିବେ, ଯେଉଁଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ PDF। ଆମେ ଆଜିକା ମାର୍ଚ୍ଚ ମାସରେ ଆମେ ଯଦି କହିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଏଟା ଆମେ ଦେଖିପାରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, to the all department and the department of the government, head of the department, all collector, ତ ସମସ୍ତଙ୍କୁ ଏଇଟା କରାଯାଇଛି ଚିଠି। ଦେଖନ୍ତୁ, ମେନ୍ କଥା ସବଜେକ୍ଟ ଦେଖନ୍ତୁ, inviting the view suggestion on pay structure, allowances, pension and the service condition in respect of the Eight Central Pay Commission, sorry, Eight Central Pay Commissioner service condition suggestion, କେତେ କ'ଣ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେବା ଦରକାର। ଯେତେବେଳେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାଲିଛି, ତା ପାରାଲାଲି ଆପଣ ଓଡ଼ିଶା ମଧ୍ୟ କରିଦେଇଛି। ଦେଖନ୍ତୁ, Madam and sir, inviting the reference to the subject cited above, ଆପଣମାନେ ଲେଟର ନମ୍ବର 10/12/2026 ଆପଣମାନଙ୍କର ଏଇଟ୍ ସେଣ୍ଟ୍ରାଲ ପେ କମିଶନ 13/2/2026 received from the member of the secretary, Eight Central Pay Commission, ଆପଣମାନଙ୍କର Government of India on the subject cited above। କ'ଣ ସବଜେକ୍ଟ ଦେଇଛନ୍ତି ଦେଖନ୍ତୁ। Government of India have constituted Eight Central Pay Commission to examine the existing structure of pay, allowance, pension and other services condition of the central government employee and make recommendation thereon. ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣମାନଙ୍କର ଏଇଟ୍ ସେଣ୍ଟ୍ରାଲ ପେ କମିଶନ କରିଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରିବେ। In this regard, the commission has circulated the detailed question ଆପଣଙ୍କର seeking inputs। ତାହେଲେ ଆପଣଙ୍କର କମିଶନ ଆପଣଙ୍କର ବିଭିନ୍ନ କ୍ୱେଶ୍ଚନ୍ ପଚରାଯାଇଛି, ପଚାରିଛନ୍ତି stakeholder including government institution and individual ମାନଙ୍କୁ ପଚରାଯାଇଛି। The question cover various issue relating to the pay structure। ତାହେଲେ କ୍ୱେଶ୍ଚନ୍ଟା ଆପଣଙ୍କର ପେ ଷ୍ଟ୍ରକ୍ଚରଟା କେତେ ହେବା ଦରକାର, କେତେ ଫିଟମେଣ୍ଟ ଫ୍ୟାକ୍ଟରଟା ରହିବା ଦରକାର, 2.86 ରହିବା ଦରକାର କି 3.00 ରହିବା ଦରକାର କି 2.57 ରହିବା ଦରକାର କି 1.97 ରହିବା ଦରକାର, ସେଇଟା ପଚାରିଛନ୍ତି। ଯାହାଦ୍ୱାରା କି ଏଲାୱେନ୍ସ କେତେ ରହିବା ଦରକାର, ପେନସନ୍ ବେନିଫିଟ୍ କେତେ ରହିବା ଦରକାର। The same is available in the portal ଆପଣମାନଙ୍କର 8centralpaygovernment.inରେ, My Government platform for submission of the response। ତାହେଲେ ଯେଟା ଦିଆଯାଇଛି, the Government of India has requested the state governments to ଆପଣମାନଙ୍କର said question widely and enable the all concerned stakeholder to submit their views। ତାହେଲେ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତ ଷ୍ଟେକ୍ ହୋଲ୍ଡର, ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସମସ୍ତଙ୍କୁ ଏଇଟା ଆପଣଙ୍କୁ କହିବା ପାଇଁ କହିଛି, ସାର୍କୁଲେଟ୍ କରିବା ପାଇଁ କହିଛି। In this view of above, all administrator department, head of the department, collector are requested to, request କରାଯାଉଛି, circulate the questionnaire among the subordinate officers, autonomous bodies, field formulation under the administrative control। ତା ସହିତ encourage the officer, employee, stakeholder to submit their view directly on the designated post। ତାହେଲେ designated post ଯେଉଁମାନେ ଅଛନ୍ତି, ସେମାନଙ୍କ ଭ୍ୟୁଟା ନେବା ପାଇଁ କୁହାଯାଇଅଛି। Further, furnish the consolidated view, if any, their departmental finance department on other submission. This may be accorded or the due priority। ତାହେଲେ ଆପଣଙ୍କୁ ପ୍ରାୟୋରିଟି ଦେବା ପାଇଁ କୁହାଯାଇଅଛି। କପି ଦେଖନ୍ତୁ ଲେଟର୍ ଆପଣମାନଙ୍କର 13/2/2026 along with the questionnaire। ତାହେଲେ ଆପଣ ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ସେ କ୍ୱେଶ୍ଚନ୍କୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କୁ କେତେ କ'ଣ ଆପଣମାନଙ୍କର ପେ ରହିବ, ତା ସହିତ ଆଲାୱେନ୍ସ ରହିବ, ସବୁ ଜିନିଷଟାକୁ ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, କପି ଫରୱାର୍ଡ଼ ହେଇଛି all officer, all branches of the finance department। ତା ସହିତ କପି ଫରୱାର୍ଡ଼ ହେଇଛି ଆପଣଙ୍କର FID, finance department with request to upload their letter ଆପଣମାନଙ୍କର financegovernment.in, ଯେଉଁଥିରେ କି ଆପଣମାନଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କେତେ ଏଇଟ୍ ସେଣ୍ଟ୍ରାଲ ପେ କମିଶନରେ କେତେ ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ, କେମିତି ସର୍ଭିସ୍ ବେନିଫିଟ୍ ରହିବ, ଯେମିତି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟା 2.87 ରହିବ କି 2.57 ରହିବ, 2.50 ରହିବ କି 3.0 ରହିବ, ତ ସେଇ ଅନୁସାରେ ଆପଣମାନଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିବ, କେମିତି କ'ଣ ଆପଣମାନଙ୍କର ଫାଇନାନ୍ସ କମିଶନକୁ ପିପୁଲ୍ ସେଣ୍ଟ୍ରିକ୍ କରାଯାଇପାରିବ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେଣ୍ଟ୍ରିକ୍ କରାଯାଇପାରିବ, ଯେମିତି ସମସ୍ତେ ଏଥିରେ ଲାଭବାନ ହେଇପାରିବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ 10 ଇୟର୍ ଆଗକୁ ଯେଉଁ ଆସୁଛି, ତାରି ରିଲେଟେଡ଼୍ରେ କେମିତି ଆପଣମାନଙ୍କର ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିକି ସେମାନଙ୍କ ସାଲେରୀକୁ ଆଡ଼ଜଷ୍ଟମେଣ୍ଟ କରାଯାଇପାରିବ, କେମିତି ଆପଣମାନଙ୍କର ପେନସନ୍ଟାକୁ ଆପଣଙ୍କର ଠିକ୍ଠାକ୍ ୱେରେ କରାଯାଇପାରିବ। ସବୁ ଜିନିଷ ସେମାନେ ରାୟ ମାଗିଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ସବୁ ରାଜ୍ୟକୁ ମାଗିଛନ୍ତି, ମାନେ ଆଉ ବେଶୀ ଦିନ ନୁହଁ। ୟା ପରେ ପରେ ରାଜ୍ୟମାନେ ମଧ୍ୟ ଆପଣମାନେ ଯେମିତି ସେ 8 ସେଣ୍ଟ୍ରାଲ ପେ କମିଶନ ଲାଗିଛି, ସେମିତି ରାଜ୍ୟରେ ମଧ୍ୟ ସେମିତି ସେଟାକୁ ସେଇ ଢାଞ୍ଚାରେ ସେମାନେ ଲଗାଇବା ପାଇଁ ଆଗକୁ ନେବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଯଦି ଲିଙ୍କ୍ ଦରକାର, ତାହେଲେ ଆମ ଟେଲିଗ୍ରାମ ଲିଙ୍କ୍ ସହିତ କନେକ୍ଟ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ସହିତ ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ଅଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ, ଯାହା ଯାହା ଅପଡ଼େଟ୍ ଆସୁଛି ଆପଣମାନେ ସେଟା ବୁଝିପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।